ଅତାବିରା ଜଗନ୍ନାଥ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ଅବସରରେ କଳସ ଯାତ୍ରା ସହିତ ଯଜ୍ଞ ମଣ୍ଡପରେ 3 ଦିନ ଧରି 27 ଯୋଡ଼ା କର୍ତ୍ତା ଯଜ୍ଞରେ ବସି ପୂଜାର୍ଚ୍ଚନା ସହିତ ପୁରୀରୁ ଶ୍ରୀଜଗନ୍ନାଥ ମନ୍ଦିରର ଅଗଢ଼ା ପ୍ରସାଦ ଅଣାଯାଇ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥିଲା।
ଆପଣଙ୍କ ନାଁଟା ଟିକେ କହିଲେ।
ବୀଣାପାଣି ପ୍ରଧାନ।
ଆପଣଙ୍କୁ କେତେ ବୟସ?
75।
ଇନ ଆପଣଙ୍କ ଜନ୍ମ ଅତାବିରା ଗାଁରେ?
ହଁ, ଅତାବିରା ଗାଁରେ ମୋର ଜନ୍ମ।
ଯେ ଆପଣ ଛୁଆ ବେଲେ ଯେତେବେଳେ ଥିଲେ, ଏଇ ଆଜି ଜଗନ୍ନାଥ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ମନା ଯାଉଛି, 58 ବରଷ ହେଲାନ, ଆପଣଙ୍କୁ 75 ବର୍ଷ ହେଲାନ।
ହଁ।
ବୋଲେ ଇ ହେତ୍କି ବେଲେ ଇ ମନ୍ଦିରର ଅବସ୍ଥା କାଣା ଥିଲା, କେନ୍ କିସମ ଭଗବାନ ପୂଜା ପାଉଥିଲେ, ଟିକେ ବତଉନ୍ ତ ଟିକେ।
ନାଇଁ, ମୁଇଁ ତ ଜନ୍ମ ହେଲା ବେଳକୁ ମୋର ହେତେ ମନେ ନାଇନ, କିନ୍ତୁ 6 ବରଷ ଖଣ୍ଡେ ଇନୁ ମୁଇଁ ରହିଥିଲି। ଆଉ ତାପରେ ମୋର ବାପା ଘରକେ ନେଇଗଲେ, ସେ ସମ୍ବଲପୁର ନେଇଗଲେ, ସେନୁ ପଢ଼ାଲେ। ଆଉ ତଥାପି ବି ଆଇବା ଯିବା କରୁଥିଲୁ, ଇନକେ ଆସବା ଯିବା କରୁଥିଲୁ। ଆଉ ମୋର ବାପା, ମୋର ଦାଦା ଥିଲେ ପୀତବାସ ପ୍ରଧାନ, ମୋର ମାମା ଥିଲେ, ମୋର ଆଈ ଥିଲେ, ଦୁଇ ଜଣଙ୍କର ସାଙ୍ଗେ ମୁଇଁ ରହିକିରି ଇନୁ ଥିଲି 6 ବରଷ ତକ। ଆଉ ସେତେବେଳେ ଆମର ଗୁହାଲଟେ ଥିଲା, ସେ ଗୁହାଲ ମହାପ୍ରଭୁ ରଖିକିରି ପୂଜାରୀ ପୂଜାପୂଜି କରୁଥିଲେ।
ମାନେ ହେତ୍କି ବେଲେ ମନ୍ଦିର ନାଇଁ ହେଇଥି?
ନାଇଁ ହେଇତେ, କିଛି ନାଇଁ ହେଇତେ।
ଆଜି ସୁବର୍ଣ୍ଣ ଜୟନ୍ତୀ ଆପଣଙ୍କୁ ଡକା ହେଇଛି, ଆପଣ ଏମିତି ଆସିଛନ୍, ଆପଣଙ୍କୁ ସମ୍ବର୍ଦ୍ଧନା ବି କଲେ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଏତେ ବଡ ଆୟୋଜନଟେ ହେଇପାରବା ବୋଲିକରି ତ ଭାବି ବି ନାଇଁ ହେଇତେ କେବେ ହେବା ବୋଲିକରି। ମୁଇଁ କାଣା କରୁଛନ୍ ବୋଲିକି ଡକାଲା କିଶୋର, ମୁଇଁ କାଣା କରୁଛନ୍ ବୋଲିକି ପଚରାଲି ତାହାକେ, ଯେ ନାଇଁ ଏନ୍ତା ଏନ୍ତା 50 ବରଷ ପୁରଲା ଆଉ ଇଏ କରୁଛନ୍ ବୋଲିକି କୁହାଲା। ତାପରେ ମୁଇଁ ଆମର୍ ଗାଁରେ ଗୋଟେ ଆମର ମନ୍ଦିର ପ୍ରତିଷ୍ଠା ହଉଛେ, ଆଜି ବର୍ଷିକି ଥିଲା, ତଥାପି ମୁଇଁ ସେନକେ ନେଇ ଯାଇକରି ଇନକେ ଆଇଲି।
ମୋର୍ ନାଁ କିରଣ ସ୍ୱାଇଁ, ମୁଇଁ ଅତାବିରାର। ଆଉ ଆଜି ଜଗନ୍ନାଥ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରୀ
ଆଜି ତୁମେ ମାନେ ଯେନ୍ ଠିଆ ହେଇଛ, ଇନ ପ୍ରସାଦ ଦଉଛ, ଇ ଯେନ୍ ବାଲ୍ଟି ରଖିଛ, ଏଟା କିନର ପ୍ରସାଦ ହେ?
ପୁରୀ ଜଗନ୍ନାଥ ମନ୍ଦିରରୁ ଆସିଛେ ଲୋକଙ୍କୁ ଅର୍ପଣ କରବାର୍ ଲାଗି ଅନ୍ନ ପ୍ରସାଦ।
ଆଜି ସୁବର୍ଣ୍ଣ ଜୟନ୍ତୀର ଅନ୍ତିମ ଦିନ କେ?
ହଁ।
ବୋଲେ ତୁମେ ମାନେ ଏଇଟା ଇନ ଦଉଛ?
ହଁ, ଆମେ ଏଇଟା ଦଉଛୁ।
ପୁରୀ ନନା ହେଇଛେ?
ହଁ, ପୁରୀରେ ଅଣା ହେଇଛେ।
କେନ୍ତା ଲାଗୁଛି ଆଜି ସୁବର୍ଣ୍ଣ ଜୟନ୍ତୀ ଅନ୍ତିମ ଦିନ, କେତେ ଖୁସି ଲାଗୁଛି ଆପଣ ମାନଙ୍କୁ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆପଣ ମାନେ କାଣା କରସନ୍?
ଆମେ ଭଲେଣ୍ଟିୟର। ସମସ୍ତଙ୍କୁ।
ଭଲେଣ୍ଟିୟର ତ ହେଇଛେ, ଭଲ କଥା ଯେ, କରସ କାଣା ଲାଇବ୍ରେରୀ ମାନେ ପଢୁଛ କି?
ପଢୁଛୁ।
କେତେ କେତେ ପଢୁଛ ତୁମ?
ମୁଇଁ ପିଜିରେ ଏଇଟା ଫାର୍ଷ୍ଟ ଇୟର।
ସବୁ ଅଛୁ।
କେତେ ଖୁସି ଅଛ ଆଜି ତୁମେ ମାନେ?
ବହୁତ ବହୁତ ଖୁସି। ଖୁସି ଲାଗୁଛି, ଏତିକି ଦୁଃଖ ବି ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ
ବୈକୁଣ୍ଠ ସେଠ।
ଆପଣଙ୍କୁ କେତେ ବୟସ ହେଲା?
81 ବର୍ଷ।
ଆପଣଙ୍କର ଜନ୍ମ?
ଅତାବିରା।
ତ ହେତ୍କି ବେଲେ ଇ ମନ୍ଦିର, ଜଗନ୍ନାଥ ମନ୍ଦିର ଆପଣଙ୍କର ଯେନ୍ ଆଜି ସୁବର୍ଣ୍ଣ ଜୟନ୍ତୀ ମନାଯାଉଛି, ହେତ୍କି ବେଲେ ମନ୍ଦିର ଅବସ୍ଥା କାଣା ଥିଲା? ଭଗବାନ ପ୍ରଭୁ କେନ ମାନେ ପୂଜା ପାଉଥିଲେ, କେନ୍ତି ମନ୍ଦିର ତିଆରି ହେଲା, ଟିକେ କହୁଥିଲେ।
ସେତେବେଳେ ଖପରା ଘର ଥିଲା, ମାଟି କାନ୍ଥି କୁନ୍ଥା ହେଇକିରି ଭଗବାନ ମନ୍ଦିର ଥିଲେ, ସେନୁ ପୂଜା ପାଉଥିଲେ। ତାପରେ 1960 ସାଲେ ଭଙ୍ଗା ହେଲା, ଭାଙ୍ଗିକରି ତଥା ଆରସି ଲେବୁଲ ଯାକ ହେଇକରି ପଡ଼ିକରି ରହିଲା ବହୁତ ଦିନ ଯାକ। ତାପରେ 1972ରେ ଲାଗି ପାଇକରି କାମ ଧାମ କରିକିରି ସବୁଆଡ଼ୁ ଜୁଟାଜୁଟି କରିକିରି ମନ୍ଦିର ଉପରେ ତିଆରି କରାହେଲା।
ଆପଣଙ୍କର ଜନ୍ମ ଇନ ମନ୍ଦିର ମାନେ ମାଟି ଘରେ ପୂଜା ପାଉଥିଲେ ପ୍ରଭୁ।
ହଁ।
ଆଜି ସୁବର୍ଣ୍ଣ ଜୟନ୍ତୀ ମନା ଏତେ ବଡ ମନ୍ଦିର ତିଆରି ହେଇଛି, କେତେ ଖୁସି ଲାଗୁଛି, କାଣା କହିବେ?
ଏଥିରେ ବହୁତ ଖୁସି ଲାଗୁଛେ। ଗ୍ରାମବାସୀ ମିଳିମିଶିକରି ଯେନ୍ ଆୟୋଜନ କରାହେଇଛେ, ଏଥିଲାଗି ଆମେ ବହୁତ ଖୁସି ଅଛୁ।
ଆପଣଙ୍କ ନାଁ ଟିକେ କହିଲେ।
ମହାଦେବ ପ୍ରଧାନ।
କେତେ ବୟସ ହବ ଆପଣଙ୍କର?
ଆମେ 72 ବର୍ଷ ହେଲାଣି।
ଆପଣଙ୍କ ଜନ୍ମ ଫନମ ଅତାବିରା ଗାଁ ଭିତରେ?
ଅତାବିରାରେ ମୁଁ ବସ୍ତିରେ।
ବସ୍ତି ଭିତରେ। ହେଲେ ଇଏ ଆଜ ବସ୍ତି ଭିତରେ ଆମର ଯେନ୍ ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ମନାଯାଉଛି, ସେତେବେଳେ ଆପଣ ଯେତେବେଳେ ଛୁଆ ଥିଲେ, ହେତ୍କି ବେଲେ ଏଇ ମନ୍ଦିରର ଅବସ୍ଥା କାଣା ଥିଲା? ଭଗବାନ କେନ ପୂଜା ପାଉଥିଲେ?
ଆଜ୍ଞା, ଆଗରୁ ତ ଗୋଟେ ଗୁହାଲା ପୂଜା ପାଉଥିଲେ। ତାରପରେ ଆମର କ୍ଲବ ଘରକେ ଆସିଲେ ମହାପ୍ରଭୁ। ଆମେ ଛୋଟ ଥିଲୁ ସେତେବେଳେ, ଛୋର ଗୁଡୁ ଖେଳ ଖେଲୁଥିଲୁ। ଆର ଏଠାରେ ଦେଖିଲୁ। ତାରପରେ ଗାଁ ବାଲେ ମିଶିକରି ସମସ୍ତେ ମିଟିଂ କରି କରି ମନ୍ଦିର ବନାମା ବୋଲିକରି ପ୍ରସ୍ତାବ ନେଇଥିଲେ। ଆରୁ ମନ୍ଦିରକେ ଗାଁ ବାଲେ ସମସ୍ତେ ମିଳିମିଶିକରି ବହୁତ ଜୋଶ ଉପରେ କାମ କଲେ। ତଥାପି ବହୁତ ଦିନ ଲାଗଲା ମନ୍ଦିର ହେବାର। ଆର୍ ଆଜ ମନ୍ଦିର ଦେଖିକରି ଆମକୁ ମାନଙ୍କୁ ବହୁତ ଖୁସି ଲାଗୁଛେ। ଆର୍ ବହୁତ ଏଡ଼େ ବଡ଼ ଆୟୋଜନ ଯେନ୍ କଲୁ ଆମେ ଗାଁ ବାଲେ ମିଶିକରି, ଆଜି ଆମେ ଭାବୁଥିଲୁ କରିପାରମା କି ନା ପାରମା ବୋଲିକରି। ତାରପରେ ସମସ୍ତଙ୍କର ଏକଜୁଟ ହେଇକରି ଏହା ଯେନ୍ ହେଇଛେ, ଆଜି ବହୁତ ଖୁସି ଲାଗୁଛେ। ଆର୍ ବହୁତ ମନଟା ଗୋଟେ ଉତ୍ସାହିତ ଆଉଛି।
ପ୍ରଭୁଙ୍କ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଅତାବିରା ଆନ୍ଧ୍ର ସମାଜ ଓ ଅନ୍ୟ ସମାଜର ଲୋକେ ସହଯୋଗ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।